କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ନାକଝରୀ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ୨ ନାବାଳିକାଙ୍କର ମୃତ୍ୟୁ। ମୃତ ୨ ନାବାଳିକା ହେଲେ ନାକଝରୀ ଗାଁର ୭ ବର୍ଷର ଅମ୍ରିତା ବଳ ଓ ୧୦ ବର୍ଷର ଭୂମି ନାଏକ। ଉଭୟ ସ୍କୁଲରୁ ଆସି ଘର ପାଖ ପୋଖରୀ ନିକଟରେ ଖେଳୁଥିଲେ। ଅସାବଧାନତା ଯୋଗୁଁ ପୋଖରୀ ପାଣିରେ ବୁଡ଼ିଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ ଘଣ୍ଟା ପରେ ସ୍ଥାନୀୟ ଲୋକେ ଦେଖି ଉଭୟଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଘଟଗାଁ ପୁଲିସ ପହଞ୍ଚି ୨ ଶବକୁ ଉଦ୍ଧାର କରି ତଦନ୍ତ କରୁଛି।
ସେ ଛୁଆ ସ୍କୁଲରୁ ଆସିକିରି ଖେଳିବା ପାଇଁ ଗଲେ, ବ୍ୟାଗ୍ ରଖିକି ଘରୁ। ତାଙ୍କ ଘର ପାଖରେ ଗୋଟେ ଗାଡ଼ିଆ ଥିଲା, ସେ ଗାଡ଼ିଆ ଭିତରେ କେତେବେଳେ ସେ ଖେଳୁ ଖେଳୁ ଖସି ପଡ଼ିଛନ୍ତି, ତାଙ୍କ ଘର ଲୋକ ବି ତାଙ୍କୁ ଦେଖିନାହାନ୍ତି। ଆମେ ସନ୍ଧ୍ୟାବେଳେ ଗଲେ, ଛୁଆଟା ଏପର୍ଯ୍ୟନ୍ତ ଆସିନାହିଁ କାହିଁକି, ଯାଇ ଖୋଜ। କହିଲା ସେ ଗାଡ଼ିଆ ଭିତରେ ଚପଲ ୨ଟା ଦେଖାଗଲା ଭାସୁଛି। ତାପରେ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ ନା ଯାଇକିରି ଗାଡ଼ିଆ ଭିତରକୁ ଟର୍ଚ ଫର୍ଚ ପକାଇକିରି ବୁଡ଼ିଲେ ପୁରା ପାଣିରେ। ପାଣିରେ ବୁଡ଼ିଲା, ଗୋଟେ ଛୁଆକୁ ଫାଷ୍ଟ ଦେଖିଲେ, ଆର ସାନ ଛୁଆଟା, ବଡ଼ ଛୁଆଟାକୁ ଆମ ଛୁଆଟାକୁ ତାପରେ ଧରିଲେ, ଧରିକି ତାପରେ ଉଠେଇଲେ ପାଣି। ମେଡ଼ିକାଲକୁ ତ ଆସିଛନ୍ତି। ଏଠିକି ଆସିଲା ପରେ ତାଙ୍କର ଟୋଟାଲ ଟ୍ରିଟମେଣ୍ଟ କରାଗଲା ପରେ ଦେଖୁଛନ୍ତି ଆଉ ଛୁଆ ନାହିଁ।